କେସ୍ କରିବୁ ଏବଂ ଆମକୁ ନ୍ୟାୟ ଦରକାର। ଆମ ସରକାରଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତଙ୍କୁ ନ୍ୟାୟ ଦଉଛନ୍ତି, ଆଉ ମତେ ନ୍ୟାୟ ଦରକାର। ଆମକୁ ନ ଜଣେଇକି ସେପଟେ ଆମକୁ ଆମର ବାଡ଼ ଭାଙ୍ଗି ଦେଇଛନ୍ତି। ଆମକୁ ଡାଉଟ ଲାଗୁଛି ଏ ସିଗ୍ନେଚର ଭାଇର ଫେକ୍ ବୋଧେ, ଏବଂ ତମେ ତାର ଭଉଣୀ ବି ନୁହେଁ, ଫେକ୍। ମୋ ନାଁ ମୀନାକ୍ଷୀ ମିଶ୍ର। ମୋର ଓନର ଯିଏ ଜାଗାର ମୋ ଭାଇ। ମୋର ଘର ହଉଛି ସୌଭାଗ୍ୟନଗର, ଶିରିପୁର। ଘଟଣା ହେଇଛି, ମୋ ଭାଇର ଗୋଟେ ପାଇକରାପୁର ଜାଗା ଅଛି, ଯାହା ନାଁ ହଉଛି ସୌଭାଗ୍ୟ ରଞ୍ଜନ ତ୍ରିପାଠୀ। ମୁଁ ତା ଭଉଣୀ ମୀନାକ୍ଷୀ ମିଶ୍ର। ତାର ପାଇକରାପୁର ଗୋଟେ ଜାଗା ଥିଲା, TP 1 ଯୋଉ କଣ୍ଡିସନରେ ସରକାର ତାଠୁ 40% ନେବେ ଏବଂ ଆମକୁ 60% ଦେବେ। ସେଇଟା ଆମେ 40% ଆଜ୍ଞା ଦେଇସାରିଛୁ, କିନ୍ତୁ ସେମାନେ ଆମକୁ ପଜିସନ ଏପର୍ଯ୍ୟନ୍ତ ଦେଇନାହାନ୍ତି। ନ ଦେଇକି ଆମକୁ ହଠାତ୍ କିନି ଆମ ଯେତିକି ବାଡ଼ କରିଥିଲୁ, ଗଛ ଲଗେଇଥିଲୁ ସେଠି, ସେ ସବୁ ଭାଙ୍ଗି ଦେଇଛନ୍ତି ନ ଜଣେଇକି, ଆମକୁ ନୋଟିସ୍ ନ ଦେଇ ସେ ଭାଙ୍ଗି ଦେଇଛନ୍ତି। ମୋଦି ସରକାର ଥିଲା ସମୟରେ, ମୋହନ ମାଝୀ ବର୍ତ୍ତମାନ ଥିଲା ସମୟରେ, ସରକାର ଥିଲା ସମୟରେ ରିଭାନ୍ସରେ ଆମକୁ ଅସାଧାରଣ କହୁଛି ଯେ ଅସାଧାରଣ ଅସଦାଚରଣ କରାଯାଉଛି ଯେ ଆପଣ ତାର ଭଉଣୀ କି ନାହିଁ, ଡାଉଟ ଲାଗୁଛି ଆମକୁ। ଆଉ ଏ ଭାଇର ସବୁ କାମ ସରିଲାଣି ଆଜ୍ଞା। ସବୁ କାମ ସାରି ସାରିଲା ପରେ ଆମେ ରିଭାନ୍ସକୁ ଆସିଲୁ, ବାଡ଼ କାହିଁକି ମତେ ଆମକୁ ନ ଜଣେଇକି ଭଙ୍ଗାଗଲା? କିନ୍ତୁ ସେଇ କଥା ବଦଳରେ ଆମକୁ କୁହାଯାଉଛି ଯେ ଭବତରଣ ସାହୁ ଯିଏ ଅଛନ୍ତି ପାଇକରାପୁରର ଆମର ବିଡିଏର, ସେ କହୁଛନ୍ତି, ଉଚ୍ଚ ପଦସ୍ଥ ଅଫିସର, ସେ କହୁଛନ୍ତି ଯେ ଏଇ ଆମକୁ ଡାଉଟ ଲାଗୁଛି ଏ ସିଗ୍ନେଚର ଭାଇର ଫେକ୍ ବୋଧେ ଏବଂ ତମେ ତାର ଭଉଣୀ ବି ନୁହେଁ, ଫେକ୍। ତେଣୁ ତାହେଲେ କାମ କେମିତି ହେଲା? ମୁଁ ପଚାରୁଛି ସରକାରଙ୍କୁ, କେମିତି କାମ ହେଲା? ଆଜି ମୁଁ ମତେ ପାୱାର ଅଫ ଦେଲା ଆଉ ସବୁ କାମ ସରିଲା, ଆମେ ପଜେସନ ଦେଲୁ, ପଜେସନ ଫଟୋ ମଧ୍ୟ ଆମର ରଖିଛନ୍ତି, ଆମର ସାଇନ୍ ବି ରଖାଯାଇଛି। ସବୁ ସରିଲା ପରେ ସେ କହୁଛନ୍ତି ଫେକ୍। ଆମକୁ ନ ଜଣେଇକି ସେପଟେ ଆମକୁ ଆମର ବାଡ଼ ଭାଙ୍ଗି ଦେଇଛନ୍ତି ଏବଂ ବାଡ଼ ଭାଙ୍ଗିକି ଆମକୁ ନୋଟିସ ନ ଦେଇ ଆମର ଗଛ ବାଡ଼ ପ୍ରାୟ 2 ଲକ୍ଷରୁ 2.5 ଲକ୍ଷ ଟଙ୍କାର ଆମର। ଚାରିଥର ଆଜ୍ଞା ଯାଇସାରିଲୁଣି। ଚାରିଥର ଯାଇକି ପ୍ରଥମ ଥର କହିଲେ ଯାହା ଆଗ ଭବତରଣ ସାହୁଙ୍କୁ ଦେଖା କରିଥିଲୁ ସେଠି, ସିଏ କହିଲେ ଯାହା କରୁଛନ୍ତି କରନ୍ତୁ। ତାପରେ ଆମେ ଏପଟକୁ ଆସିଲୁ ରିଭାନ୍ସରୁ। ରିଭାନ୍ସ ପ୍ରଥମ କହିଲେ ଆପଣଙ୍କୁ ପଜେସନ ଦିଆଯିବ, ସେ ପର୍ଯ୍ୟନ୍ତ ନୋଟିସ ଦେଇନାହାନ୍ତି, ଆମକୁ ଡାକି ନାହାନ୍ତି। ତୃତୀୟ ଥର କହିଲେ ଫେକ୍, ଆପଣଙ୍କୁ ଡାଉଟ ଲାଗୁଛି। ସେଇ ରିଭାନ୍ସରେ ସବୁ ଉଚ୍ଚପଦସ୍ଥ ଅଫିସର ଥିବା ସମୟରେ ଆମକୁ କୁହାହେଲା ଫେକ୍, ଆପଣଙ୍କୁ ଡାଉଟ ଲାଗୁଛି। ଆମକୁ ମାନେ ଗୋଟେ ଲେଡିଜ୍ କି ଅସାଧାରଣ କରାହଉଛି, ତାଙ୍କୁ ଡାଉଟ ଲାଗୁଛି, ତମେ ନ ଜାଣିକି କାହିଁକି ଆମକୁ କହିବ ଏମିତି କଥା? ଯଦି ସବୁ ଜାଣି ସାରିଲା ପରେ, ଇନଭେଷ୍ଟିଗେସନ କରିସାରିଲା ପରେ କହିବା କଥା। ଆମେ ଥାନାରେ ଦେଇନୁ, କେସ୍ କରିବୁ, କେସ୍ କରିବୁ ଏବଂ ଆମକୁ ନ୍ୟାୟ ଦରକାର। ଆମ ସରକାରଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତଙ୍କୁ ନ୍ୟାୟ ଦଉଛନ୍ତି, ଆଉ ମତେ ନ୍ୟାୟ ଦରକାର। ଆଉ ନ୍ୟାୟ ଦିଆଯାଉ। ଭବତନ ସାହୁ କାହିଁକି ଆମକୁ ଏମିତି କହିଲେ ଏବଂ ଆମର 2.5 ଲକ୍ଷ 3 ଲକ୍ଷ ପାଖାପାଖି ଇଏ ନ ଜଣେଇକି ଆମର ଭାଙ୍ଗିଲେ ବାଡ଼ କାହିଁକି? ଆମେ ସରକାରଙ୍କୁ 40% ମାନେ 6000 ସ୍କୋୟାର ଫୁଟରୁ ଅଧିକ ଆମେ ଜମି ଦେଇଛୁ। ଆମର 15,000 ସ୍କୋୟାର ଫୁଟ ଆଜ୍ଞା ଥିଲା, ମାନେ 4 କୋଟି ପାଖାପାଖି କି 5 କୋଟି ହବ ଆମର ଜାଗା। ଏତେ କୋଟିର ଦେଇ ସାରିଲା ପରେ ଆମର ଆହୁରି 3 ଲକ୍ଷ କାହିଁକି ଖର୍ଚ୍ଚ କରାହେଲା? କାହିଁ ଭଙ୍ଗା ହେଲା ନ ଜଣେଇକି? ଆଉ କାହିଁକି ସାଥ ଦିଆ ହଉନି ଆମକୁ? ଜନତାକୁ କାହିଁ ହଇରାଣ କରାଯାଉଛି? ମୁଁ ଏତିକି। ଆମର ଏଇ ଯୋଉ ବିଡିଏ ଆମର ଯୋଉ ଅଛନ୍ତି ପାଇକରାପୁର, ସେ ଉଚ୍ଚ ଅଫିସର, ସିଏ କରିକି କହିକି ସେ ଆମର ଇଏ ବାଲା ଭାଙ୍ଗିଛନ୍ତି ତାଙ୍କର, ସେ କାହାକୁ କହିଛନ୍ତି, ସେମାନେ ଭାଙ୍ଗିଛନ୍ତି, ଯୋଉ ଭବତରଣ ସାହୁ। ଆମକୁ ନୋଟିସ ଦେଇନଥିଲେ। ଆମକୁ ଖାଲି କୁହାହେଇଥିଲା ଆପଣଙ୍କର ଆପଣ ପଜେସନ ନେଇଗଲେଣି, ପଜେସନ ଦିଆହେଇଗଲା, ଆପଣ ଇଏ ପାଇଁ କୋର୍ଟ କରନ୍ତୁ, ହାଇକୋର୍ଟ ଏ ଯୋଉ ପଟା ପାଇଁ ଆପ୍ଲାଏ କରନ୍ତୁ ଏବଂ ଆପଣ ପଜେସନ ଆପଣ ଯେତେବେଳେ ଡକା ହବ ଆସିକି ପଜେସନ ନେବେ। ଆପଣଙ୍କୁ ଆମକୁ ଡକା ହେଇନି କି ପଜେସନ ଦିଆ ହେଇନି କି ଆମେ ଜାଣିନୁ ଆମ ଜାଗା କୋଉଠି। ଆଜି ନ୍ୟାୟ ପାଇଁ ଆସିଥିଲୁ। ସେ ଫେକ୍ ବୋଲି କହିଥିଲେ ମୋ ଭାଇ କି, ମୋ ଭାଇର ସାଇନ୍କୁ ଫେକ୍ କରିଥିଲେ। ଆମେ ଦେଖେଇଲୁ, କଥା ହବାକୁ କହିଲୁ, ତଥାପି ସେମାନେ ସେ କହିଲେ ଆଉ ସେ ଜାଣିଛନ୍ତି ସତ କଥା ଯୋଉଟା ଜାଣିଛନ୍ତି, ଆଉ କଣ କରିବେ? ତେଣୁ ସେ ଆଉ ସେ କିଛି ଫୋନ ଭାଇ ସାଙ୍ଗରେ କଥା ହେଲେନି ଏବଂ ଯୋଉ ଫେକ୍ କହିଥିଲେ ସେଇଟା ଜାଣିଛନ୍ତି ଯେ ସେ ଭାଇ ଆମର ସବୁ ସତ୍ୟ। ତେଣୁ ତାଙ୍କ ମୁହଁ କଳା ପଡିଗଲା, ସେ କିଛି ଆଉ ସେ କିଛି କହିପାରିଲେନି, ସ୍ତବ୍ଧ ହେଇକି ରହିଲେ। କହିଲେ ଯାଆନ୍ତୁ ଆପଣ କୋର୍ଟରେ, ହାଇକୋର୍ଟରେ କଣ କରିବେ, ଆପଣ ପଇସା ଦରକାର ଯଦି ହାଇକୋର୍ଟକୁ ଯାଆନ୍ତୁ, ଆମେ କିଛି କରିପାରିବୁନି।
ମୁଁ ହେଉଛି ସୌଭାଗ୍ୟ ରଞ୍ଜନ ତ୍ରିପାଠୀଙ୍କ ଭାଇ, ସାନ ଭାଇ। ମୋ ଭାଇ ରହନ୍ତି ଆମେରିକାରେ। ଆମର ଗ୍ରିଭାନ୍ସ ଆସିଥିଲୁ, ଆମର ଗୋଟେ ଜାଗାକୁ ଜବରଦସ୍ତ ବିଡ଼ିଏ ତାର ଆମକୁ ମିଠା କଥା କହି ଆମଠୁ 6000 ସ୍କୋୟାର ଫୁଟ ଜାଗା ସେ ଅଲରେଡ଼ି ନେଇଯାଇଛନ୍ତି ଆମଠୁ, ଆଉ ଆମକୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବେ ବୋଲି କହିଥିଲେ। ଏବଂ ଆମର ପୂର୍ବ ଜାଗା ଯେଉଁ 1358 ପ୍ଲଟ୍ ଥିଲା 15,000 ସ୍କୋୟାର ଫୁଟର, ସେ ଜାଗାରେ ଯେହେତୁ TP 1ରେ ଗଲା, 40% ଜାଗା ଆମଠୁ ନେଇଛନ୍ତି ବିନା ପଇସାରେ, କୌଣସି ଆମକୁ ଜାଗାର କୌଣସି ମୂଲ୍ୟ ଦେଇନାହାନ୍ତି, ଜାଗା ନେଇଛନ୍ତି। ଆମେ ମାଗିଲୁ ଆମକୁ କିଛି ଦିଆଯାଉ, ଆପଣ ଏତେ ବଡ଼ ଜାଗା ନେଉଛନ୍ତି, ଏଇ ଭୁବନେଶ୍ୱରରେ କିଏ ଦେଉଛି? ନା ଆପଣଙ୍କ ଡେଭଲପମେଣ୍ଟ ଆମେ କରୁଛୁ, ଆପଣଙ୍କୁ ଆମେ ଦେବୁ, ଆଉ ସରକାରଙ୍କର ନିୟମ ନାହିଁ। ଯଦି ଠିକ୍ ଅଛି, ଯଦି ନିୟମ ନାହିଁ, ଜାଗା ନେଲେ ଆମେ ବି ଖୁସିରେ ଦେଲୁ। ଦେବା ପରେ ସିଏ ଆମକୁ କଥା ଦେଇଥିଲେ ଆମେ ଆପଣଙ୍କୁ ନୂଆ ଜାଗା 2101 ପ୍ଲଟ୍ ଚିହ୍ନଟ ଦେବୁ, ପଜେସନ୍ ଦେବୁ ଏବଂ ଆପଣଙ୍କୁ ଆମେ ସମୟ ଦେବୁ। ଏଇ ଯେଉଁ ବାଉଣ୍ଡ୍ରି ଆପଣ ଯେଉଁ 98ଟା 100 ପାଖାପାଖି ସିମେଣ୍ଟ ଖୁଣ୍ଟି, ତାରବାଡ଼ ଏବଂ ଗଛ ଚାରା ଲଗେଇଛନ୍ତି, ସେଇଟାକୁ ଆପଣ ଘୁଞ୍ଚେଇ ଦେବେ। ମୁଁ କହିଲି ହଁ, ଠିକ୍ ଅଛି। କିନ୍ତୁ ଦୁଃଖର କଥା, ଆମକୁ କୌଣସି ଇନଫର୍ମେସନ୍ ନାହିଁ, କୌଣସି ନୋଟିସ୍ ନାହିଁ। ଆମେ ଆଜ୍ଞା 250, 240 ଗଛ ଲଗେଇଥିଲୁ, ଫଳନ୍ତି ଗଛ ଆଉ ଔଷଧୀୟ ଗଛ ବି ଲଗେଇଥିଲୁ, ଫାର୍ମ ହାଉସ୍ କରିଥିଲୁ। କିନ୍ତୁ ତା ଭିତରେ ସେ ଦୁଃଖଦ କଥା, ଆମକୁ କୌଣସି ବିନା କାଗଜପତ୍ର ନୋଟିସରେ ଆମ ଜାଗାକୁ ଡୋଜର ଲଗେଇ ପୋଲିସ ପ୍ରୋଟେକ୍ସନରେ ଆମେ ନଥିବା ବେଳେ ତାକୁ ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ଆଉ ଆମେ ଯେତେବେଳେ ଆସି ଦେଖିଲୁ ଆମ ଜାଗାରେ କିଛି ନାହିଁ, ଚିହ୍ନ ବର୍ଣ୍ଣ କିଛି ନାହିଁ, ଆମେ ଅଫିସରେ ସାଙ୍ଗେ ସାଙ୍ଗେ 30, ଆପଣ ଦେଖୁଛନ୍ତି, ଇଏ ସେଇ କପି ଯେଉଁଟାକି ମୁଁ ସାଙ୍ଗେ ସାଙ୍ଗେ ରିପୋର୍ଟ କରିଥିଲି। ଏଇଟା ହେଉଛି ସେ ଲେଟର। ମୁଁ ଯେତେବେଳେ କହିଲି, ସେ କହିଲେ ହଉ ବୁଝିବା, ଆମେ ଆପଣଙ୍କୁ ଆମେ ସୁବିଧା କରିଦେବୁ, କିନ୍ତୁ ଆଉ କଲେ ନାହିଁ। ତାପରେ ମୁଁ ବାଧ୍ୟ ହୋଇ ଗ୍ରିଭାନ୍ସ ଆସିଲି। ଦୁଇ ଦୁଇ ଥର ଗ୍ରିଭାନ୍ସ ଆସିଛି। ପ୍ରଥମ ଥର ଯେଉଁ ଆସିଥିଲି, ଚେୟାରମ୍ୟାନ୍ ସାର୍ ଥିଲେ, କହିଲେ ଠିକ୍ ଅଛି, ଯଦି ଭାଙ୍ଗି ଦେଇଛନ୍ତି ନୋଟିସ୍ ନାହିଁ। ମୁଁ କହିଲି ସାର୍, ଦେଖେଇ ଦିଅନ୍ତୁ ନୋଟିସ୍ ମୋତେ, ଆପଣ ଭାଙ୍ଗିଛନ୍ତି, ମୋତେ ନୋଟିସ୍ ଦେଇଛନ୍ତି, ମୁଁ ଆଉ କିଛି କହିବିନି, ପଳେଇବି। ସେଇଠୁ ଭବତରଣ ସାହୁ, ଯିଏକି କଳିଙ୍ଗନଗର ବିଡିଏ ବ୍ରାଞ୍ଚ ଅଫିସରେ ଅଛନ୍ତି ଲ୍ୟାଣ୍ଡ ଅଫିସର, ସିଏ ବ୍ୟବହାର ବହୁତ ମୋ ଭଉଣୀକି କରିଛନ୍ତି। ଗ୍ରିଭାନ୍ସ ଭିତରେ ସେ ଡାଇରେକ୍ଟ କହିଛନ୍ତି ଯେ ତମେ ହେଉଛ ଫେକ୍। ଚେୟାରମ୍ୟାନ୍ ଥିବାବେଳେ କହିନାହାନ୍ତି, ଚେୟାରମ୍ୟାନ୍ ଦୁଇଥର ଆସିନାହାନ୍ତି। ଚେୟାରମ୍ୟାନ୍ ନଥିଲା ବେଳେ ତାଙ୍କର ଯେଉଁ ଷ୍ଟାଫ୍ ସବୁ ବସିଛନ୍ତି, ସେମାନଙ୍କ ଆଗରେ ମୋତେ କହିଛନ୍ତି, ମୋ ଭଉଣୀକି କହିଲେ ତମେ ଫେକ୍, ତମ ଭାଇ ଫେକ୍, ତମ ଲ୍ୟାଣ୍ଡ ଫେକ୍। ମୁଁ ଖାଲି ଏତିକି ପଚାରିଲି, ଯଦି ଆମେ ସମସ୍ତେ ଫେକ୍, ତାହେଲେ ଆମ ସିଗ୍ନେଚର ଫେକ୍ ସିଗ୍ନେଚର ନେଇ ଅନ୍ୟକୁ ଜାଗା ଦେଲେ କେମିତି? ତାହେଲେ ଆପଣ ଫେକ୍ କାମ କରୁଛନ୍ତି। ତେଣୁ ମୁଁ ଏତିକି ପ୍ରମାଣ ଦେବାକୁ ଆଜି ଆସିଥିଲି ଯେ ମୋ ଭାଇ ଫେକ୍ ନା ପ୍ରକୃତ ଅରିଜିନାଲ ମାଲିକ, ମୁଁ ଦେଖେଇବାକୁ ଆସିଥିଲି। ସେ କୌଣସି କାଗଜ ଦେଖିଲେନି, ସେ ଜାଣିଛନ୍ତି ସବୁ, ସେ ନେଇଛନ୍ତି, ଜାଣିଛନ୍ତି, କିନ୍ତୁ ସେ କହିଲେ ତମେ କ'ଣ କରିବାର ଅଛି କର, ତମେ କୋଉଠିକି ଯିବାର ଅଛି ଯାଅ, ଆମର କିଏ କ'ଣ କରିବ ଆମେ ଦେଖିବୁ, ଆମ କାମ ହେଲା ଭାଙ୍ଗିବୁ, ଆମେ ଜବରଦସ୍ତ ନେବୁ, ତମେ କ'ଣ କରିବାର ଅଛି କର। ଭଉଣୀକି ବି ଯଥାତାଇ କହିଛନ୍ତି। ଆଉ ଏତିକି କଥା କହିବି, ମୋଦି ସରକାର, ମୋହନ ସରକାର ଯେତେବେଳେ ନାରୀମାନଙ୍କ ସୁରକ୍ଷା, ନାରୀର ସମ୍ମାନ ପାଇଁ ଯେତେବେଳେ ଚିନ୍ତା କରୁଛନ୍ତି, କେନ୍ଦ୍ର ଏବଂ ରାଜ୍ୟ ଯେତେବେଳେ ମିଳିତ ଡବଲ ଇଞ୍ଜିନ୍ ସରକାର ଥାଇ ବର୍ତ୍ତମାନ ନାରୀ ଗ୍ରିଭାନ୍ସରେ ଅପମାନିତ ହେଉଛି। ତେଣୁ ନ୍ୟାୟ ଆପଣ କରିବେ। ମୁଁ ଖାଲି ଏତିକି ପ୍ରତିନିଧି, ଆମର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅନୁରୋଧ କରୁଛି, ଏଇଭଳିଆ ସରକାରଙ୍କର ବହୁଳ ମାତ୍ରାରେ ପ୍ରସାର କରନ୍ତୁ ଏବଂ ତାଙ୍କ ପାଖକୁ ଯାଆନ୍ତୁ। ସେ କାହିଁକି ଏଇ ୱାର୍ଡ କହିଲେ ଏବଂ କାହିଁକି ନାରୀ ପ୍ରତି ଏମିତି ଅସମ୍ମାନ କଲେ, ସେ କ'ଣ ଫେକ୍ ଦେଖିଲେ, ସେ ତାଙ୍କର ପ୍ରମାଣ ଦେବେ। ଆଉ ପ୍ରମାଣ ନଦେଲେ ଆଇନ ଅନୁସାରେ ନିଶ୍ଚୟ ଦଣ୍ଡିତ ହେବେ ବୋଲି ମୋହନ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି। ଆଉ ଗଣମାଧ୍ୟମ ପ୍ରତିନିଧି କହୁଛି, ଏଇଟାକୁ ବହୁବାର ପ୍ରସାରଣ କରନ୍ତୁ।